ଗୋଟିଏ ପଟେ ସାରା ରାଜ୍ୟରେ ପାଳିତ ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ହେଲେ ଏବେ ବି ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ବିଭିନ୍ନ ଅସୁବିଧା ମଧ୍ୟ ଦେଇ ପାଠ ପଢୁଛନ୍ତି। ଦୃଷ୍ଟିହୀନ ପିଲାମାନଙ୍କୁ ପାଠ ପଢିବା ପାଇଁ ବ୍ରେଲି ବହି ମିଳୁନଥିବା ବେଳେ ବିଦ୍ୟାଳୟରେ ଅଭିଜ୍ଞ ଶିକ୍ଷକ ନାହାନ୍ତି। ତଥାପି ରାଜ୍ୟ ସରକାର ଚୁପ୍ ରହିଛନ୍ତି। ଚିରାଚରିତ ଢଙ୍ଗରେ ପଦକ୍ଷେପ ନିଆଯାଉଛି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ।
ଇଏ ହେଉଛନ୍ତି ଲିପୁ ଜେନା। ଲିପୁ ଭୁବନେଶ୍ୱର ଭୀମଭୋଇ ଦୃଷ୍ଟିହୀନ ବିଦ୍ୟାଳୟରେ ନବମ ଶ୍ରେଣୀରେ ପାଠ ପଢୁଅଛି। କେବଳ ଦୃଷ୍ଟିଶକ୍ତି ହରାଇଛି ତା ନୁହେଁ, ପ୍ରଥମ ଶ୍ରେଣୀରେ ପଢୁଥିବା ବେଳେ ଲିପୁ ତା ବାପାଙ୍କୁ ହରାଇଥିଲା। ତଥାପି ଲିପୁର ସଂଗ୍ରାମ ଜାରି ରହିଛି। ଲିପୁର ଇଚ୍ଛା ଅନ୍ୟ ପିଲାମାନଙ୍କ ପରି ପାଠ ପଢ଼ିବ ଏବଂ ଆତ୍ମନିର୍ଭରଶୀଳ ହେବ। ତାକୁ ପାଠ ପଢ଼ିବା ପାଇଁ ମାଙ୍କୁ ବହୁ କଷ୍ଟ ଉଠାଇବାକୁ ପଡୁଛି। ଅଥଚ ଲିପୁକୁ ଏପର୍ଯ୍ୟନ୍ତ ନୂଆ ପାଠ୍ୟକ୍ରମ ଅନୁସାରେ ବହି ମିଳିନାହିଁ।
ସେଥିପାଇଁକି ପାଠ ପଢ଼ାକୁ ବହୁତ ମାନେ ଅସୁବିଧା ଟିକେ ହେଉଛି। ଆଉ ମା ହିଁ ସବୁ ଭରସା ଆମର। ଅଷ୍ଟମ ଠାରୁ ଦଶମ ପର୍ଯ୍ୟନ୍ତ ଏମିତି ଠିକ୍ସେ ବ୍ରେଲ୍ ବହି ନାହିଁ, ଯଦ୍ୱାରା କି ଆମେମାନେ ପଢ଼ିପାରିବୁ। ଆଉ ଏମିତି ବ୍ଲାଙ୍କ କ୍ୟାସେଟ୍ସର ଅଭାବ।
କେବଳ ଲିପୁ ନୁହନ୍ତି, ଅନେକ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ବହି ମିଳୁନାହିଁ। କେବଳ ବହି ନୁହେଁ, ପାଠ ପଢ଼ିବାକୁ ମଧ୍ୟ ଅଭିଜ୍ଞ ଶିକ୍ଷକ ନାହାନ୍ତି। ହଷ୍ଟେଲରେ ମଧ୍ୟ ଅନେକ ଅବ୍ୟବସ୍ଥା ରହିଛି।
ହାଇସ୍କୁଲ ପିଲାଙ୍କ ପାଇଁ କିଛି ବହି ଆସୁନି, ଆଉ ଏଠି ଆମର ଟିଚର ମଧ୍ୟ ନାହାନ୍ତି। ତେଣୁ ଆମେ ପାଠ ପଢ଼ାରେ ବହୁତ ଅସୁବିଧା ପରିଲକ୍ଷିତ ହେଉଛି ଆମ ସ୍କୁଲରେ।
ନା ପିଲାମାନଙ୍କ ପାଇଁ ଯାହା ଯାହା ପାଠ୍ୟ ଉପକରଣ ଯୋଗାଇବା ସେ ବାବଦରେ ବ୍ୟବସ୍ଥା ଅଛି। ଏବଂ ସବୁଠୁ ଦୁର୍ଭାଗ୍ୟର କଥା, ସ୍କୁଲ ଖୋଲାଯାଇଛି, ପିଲାମାନଙ୍କୁ ନିଆଯାଇଛି, କିନ୍ତୁ ଶିକ୍ଷିତ ଏକଦମ ଟ୍ରେନ୍ଡ ଶିକ୍ଷକମାନେ ନାହାନ୍ତି।
ଆମେ ଏ ବିଷୟରେ ନ୍ୟୁଜ୍ ଆୱାରରେ ମଧ୍ୟ ଆଲୋଚନା କରିଥିଲୁ। ଏସବୁ ସତ୍ତ୍ୱେ ସାରା ରାଜ୍ୟରେ ପାଳିତ ହେଉଛି ବିଶ୍ୱ ଭିନ୍ନକ୍ଷମ ଦିବସ। ହେଲେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ଅସୁବିଧାଗୁଡ଼ିକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। ସେହି ଚିରାଚରିତ ଢଙ୍ଗରେ ସବୁ ପଦକ୍ଷେପ ନିଆଯାଉଛି ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
ସେମିତି କିଛି କାହିଁ ନଜରକୁ ଆସିନି ଅସୁବିଧାରେ ଅଛନ୍ତି ବୋଲି। ଯଦି କିଛି ଏମିତି ଅସୁବିଧା ହେଉଥାଏ, ଆପଣଙ୍କ ନଜରରେ ଅଛି, ନିହାତି ଭାବରେ ସେମାନେ କେମିତି ସୁବିଧାରେ ରହିପାରିବେ ଆମେ ଯତ୍ନଶୀଳ ହେବୁ।
ଗୋଟିଏ ପଟେ ସାରା ରାଜ୍ୟରେ ପାଳନ କରାଯାଉଛି ବିଶ୍ୱ ଭିନ୍ନକ୍ଷମ ଦିବସ, ହେଲେ ଅନ୍ୟପଟେ ଏବେ ଅନେକ ଅସୁବିଧା ମଧ୍ୟ ଦେଇ ଗତି କରୁଛନ୍ତି ଭିନ୍ନକ୍ଷମ ଛାତ୍ରଛାତ୍ରୀ। ନା ଏମାନଙ୍କୁ ମିଳୁଛି ବ୍ରେଲି ବହି, ନା ପାଠ ପଢ଼ାଇବା ପାଇଁ ଅଛନ୍ତି ଅଭିଜ୍ଞ ଶିକ୍ଷକ। ଏବେ ବି ରାଜ୍ୟ ସରକାର ଚୁପ୍ ବସିଛନ୍ତି। କେବେ ରାଜ୍ୟ ସରକାର ନିଦ ଭାଙ୍ଗିବ ଆଉ ଏମାନଙ୍କୁ ମିଳିବ ଏମାନଙ୍କର ହକ୍ ଦାବି? ଭୁବନେଶ୍ୱର କ୍ୟାମେରା ପର୍ସନ ଟିକାରାମଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।